କୋଭିଡ ପରିସ୍ଥିତିରେ ରେକର୍ଡ କରିଛି ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ରାଜ୍ୟରେ ପାସ୍ ହୋଇଛନ୍ତି 6,17,000 ଛାତ୍ରଛାତ୍ରୀ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ପାଠ ପଢ଼ିବେ ଏତେ ପରିମାଣର ଛାତ୍ରଛାତ୍ରୀ? ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନରେ ସିଟ୍ ମିଳିବା ନେଇ ଆଶଙ୍କାରେ ଅଛନ୍ତି ପିଲାମାନେ।
ମୁଁ ମାଟ୍ରିକ ପାସ୍ କରିଛି, ମୋ ପାଇଁ ସିଟ୍ ଅଛି ତ? ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେବିନି ତ? ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀଙ୍କ ମନରେ କେବଳ ଏହି ପ୍ରଶ୍ନ। ଏଭଳି ଚିନ୍ତା ଆସିବା ବି ସ୍ୱାଭାବିକ। ପ୍ରତିବର୍ଷ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ କଲେଜରେ ସିଟ୍ ସଂଖ୍ୟା ଅଧିକ ଥାଏ, କିନ୍ତୁ ଏଥର ସିଟ୍ ତୁଳନାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଇଛି। ମାଟ୍ରିକ ପାସ୍ ପରେ କିଛି ଛାତ୍ରଛାତ୍ରୀ ଆଇଟିଆଇ କିମ୍ବା ଡିପ୍ଲୋମାରେ ନାମ ଲେଖାଉଥିବା ବେଳେ ଅଧିକାଂଶ ଯୁକ୍ତ ଦୁଇରେ ଆଡମିସନ କରନ୍ତି। କିନ୍ତୁ ଏଥର ସିଟ୍ ନିଅଣ୍ଟ ହୋଇପାରେ ବୋଲି ତଥ୍ୟ କହୁଛି। ରାଜ୍ୟରେ 2032 ଯୁକ୍ତ ଦୁଇ କଲେଜରେ 4,43,354ଟି ସିଟ୍ ରହିଛି। ସେହିଭଳି ଡିପ୍ଲୋମା କଲେଜରେ 10,917, ବେସରକାରୀ ଡିପ୍ଲୋମା କଲେଜରେ 53,400, ସରକାରୀ ଆଇଟିଆଇରେ 18,258 ଓ ଘରୋଇ ଆଇଟିଆଇରେ 77,184ଟି ସିଟ୍ ରହିଛି। ସବୁ ମିଶାଇଲେ ସିଟ୍ ସଂଖ୍ୟା ହେଉଛି 6,03,113। ପାସ୍ କରିଛନ୍ତି 6,17,000। ସିବିଏସ୍ଇ ଓ ଆଇସିଏସ୍ଇରୁ 10,000 ଛାତ୍ରଛାତ୍ରୀ ଓଡ଼ିଶା କଲେଜରେ ଆଡମିସନ କରିପାରନ୍ତି। ଏହି ସଂଖ୍ୟା ବୁଝାଇ ଦେଉଛି ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେବେ। କିନ୍ତୁ ବିଶେଷଜ୍ଞ ଦେଉଛନ୍ତି କିଛି ଭିନ୍ନ ମତ।
ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଆଡ଼ମିସନ୍ ପାଇଲେନି, ସେମାନେ ଅନ୍ୟ କୁଆଡ଼େ ଯାଇକି ନିଶ୍ଚିତ ଭାବରେ ଡିପ୍ଲୋମାରେ ଜଏନ୍ କରିବେ। ଯେଉଁମାନେ ଡିପ୍ଲୋମା ଜଏନ୍ କରୁନଥିଲେ, ବହୁତ ସିଟ୍ ବି ଖାଲି ରହୁଥିଲା ଆଗରୁ। ତେଣୁ ଆମେ ଯଦି ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ କିଛି ଅସୁବିଧା ହେବନି ପିଲାଙ୍କୁ ଆବଜର୍ଭ କରିବା ପାଇଁ। ତାପରେ ସବୁ ପିଲା ବି ପାଠ ପଢ଼ିବାକୁ ଆସନ୍ତିନି, କିଏ କାହାର କେମିତିକା ଅଦରୱାଇଜ୍ ଏନଗେଜ୍ ହେଇଯାଆନ୍ତି। ତେଣୁ ଆମେ ବ୍ୟସ୍ତ ହେବା ଦରକାର ନାହିଁ।
ଖୁବ୍ କମ୍ ଦିନରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଗ୍ରେଡ୍ ଅନୁଯାୟୀ କିଏ କେଉଁଠି ଆଡମିସନ କରିବାକୁ ସୁଯୋଗ ପାଇବେ, ତାହା ସ୍ପଷ୍ଟ ହୋଇଯିବ। ତେବେ ବିଜେପି କଲେଜ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ଏଥର କଟ୍ ଅଫ୍ ମାର୍କରେ ସେଭଳି କିଛି ବଡ଼ ପରିବର୍ତ୍ତନ ହୋଇନପାରେ। ଗତବର୍ଷ ବହୁ କଲେଜରେ ସିଟ୍ ଫାଙ୍କା ପଡ଼ିଥିବା ବେଳେ ଏଥର ସିଟ୍ ପୂରଣ ହୋଇଯିବ ବୋଲି ସେ ଆକଳନ କରିଛନ୍ତି।
ସାର୍, ଏବେ ଯୋଉ ଇସ୍ୟୁଟା ଯୋଉ ଉଠୁଛି କି ଏତେ ପିଲା ଆଡମିସନ କୋଉଠି କରିବେ, କଟ ଅଫ୍ ମାର୍କ କେମିତି କଣ ରହିବ, ହଁ, ତ କଣ ସାର୍ ଏକ୍ଜାକ୍ଟଲି ତାର ଇକ୍ୱେସନ କଣ ହବ ଏଥର?
କଟ୍ ଅଫ୍ ମାର୍କ ବେଶୀ ଚେଞ୍ଜ ହେବନି। କଲେଜ ୱାଇଜ ଯୋଉ କଟ୍ ଅଫ୍ ମାର୍କ ଥିଲା, ଦେଖିବ ଗଲା ବର୍ଷ ଯାହା ଥିଲା, ଏ ବର୍ଷ ସବୁ କଲେଜ ସେୟା ରହିବ। ଚେଞ୍ଜ କିଛି ହବନି। ଆର ବର୍ଷ ଯୋଉ ସିଟ୍ ଗୁଡା ଖାଲି ପୁରା ଖାଲି ସିଟ୍ ପୂରଣ ହେଇଯିବ, ଆଉ କଣ ସେୟା ହବ। ଆଉ ପିଲା ଯୋଉ ଅଧିକା ପାସ୍ କରିଛନ୍ତି, ତାର ଫଳ ହବ ଏଇଆ, ଅଧିକାଂଶ କଲେଜ ଯୋଉ ଆର ବର୍ଷ ସିଟ୍ ଖାଲି ପଡିଥିଲା, ସେ ସିଟ୍ ସବୁ ପୂରଣ ହେଇଯିବ, ଆଉ ଏତିକି ହବ ଆଉ।
ଆଚ୍ଛା, ଆଉ ସାର୍ ଗ୍ରେଡ କୁ ନେଇକି ଯୋଉ କଥା ଆସୁଛି କି କିଏ କେମିତି ଗ୍ରେଡ ପାଇଛନ୍ତି, ସେମାନେ କୋଉ କଲେଜରେ ପାଇବେ, ଆପଣଙ୍କ କଲେଜରେ ବା ଅନ୍ୟ କଲେଜ?
ଗଲା ବର୍ଷ ମୁଁ କହିଲି, ଗଲା ବର୍ଷ କଲେଜ ମାନଙ୍କରେ ଯୋଉ ଯୋଉ ଥିଲା କଟ୍ ଅଫ୍ ମାର୍କ, ଏଥର ଆରାଉଣ୍ଡ ସେଇଆ ରହିବ, ଚେଞ୍ଜ ବେଶୀ ହବନି। ଆମର ପିଲା ପାସ୍ କରିବା ପିଲାଙ୍କ ସଂଖ୍ୟା ଅଧିକା, କିନ୍ତୁ ଦେଖିବ ମିଳେଇବ A1, A2, B1, B2 ବିଶେଷ ଫରକ ନାହିଁ। ଯାହା ଗଲା ବର୍ଷ ଯେତିକି ପିଲା A1 ପାଇଥିଲେ, ଏଥର ଅଲମୋଷ୍ଟ ସେତିକି ପିଲା A1 ପାଇଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।